ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ମୋର ଦେହ ଟିକେ ଖରାପ ଥିବାରୁ ମୁଁ ଆପଣମାନଙ୍କ ସମ୍ମୁଖରେ ଠିକ୍ ସମୟରେ ପରମେଶ୍ୱରଙ୍କ ବାକ୍ୟକୁ ପହଞ୍ଚାଇ ପାରିଲି ନାହିଁ, ସେଥିପାଇଁ କ୍ଷମା ଚାହେଁ। କ'ଣ ଆପଣମାନେ ଜାଣନ୍ତି ଆପଣଙ୍କର ଉଦ୍ଦେଶ୍ୟ କ'ଣ? ବା ଆମ୍ଭେ ଏହା କହିବା, ଏ ଜଗତରେ ରହିକି ଆପଣ ଯେଉଁ କାର୍ଯ୍ୟ କରୁଅଛନ୍ତି ସେଥିର ଲକ୍ଷ୍ୟ କ'ଣ? କ'ଣ ଆପଣମାନେ ଜାଣନ୍ତି? ଯେତେବେଳେ ଦୌଡ଼ ପ୍ରତିଯୋଗିତା ହୋଇଥାଏ, ସେଥିମଧ୍ୟରୁ କିଏ ଜିତିବ କ'ଣ ଆପଣ ଜାଣିଛନ୍ତି? ମନେ କରନ୍ତୁ, ଦୌଡ଼ ପ୍ରତିଯୋଗିତାରେ 10 ଲୋକ ଭାଗ ନେଇଛନ୍ତି, ହେଲେ ସେମାନଙ୍କ ଭିତରୁ କେବଳ ଜଣେ ଜିତିବ। ସେହି ପ୍ରକାରେ ଆପଣମାନଙ୍କୁ ଏହା ଜାଣିବାର ଆବଶ୍ୟକ ଅଟେ, ଆପଣ ଯେଉଁ ପରମେଶ୍ୱରଙ୍କର ଆରାଧନା କରୁଅଛନ୍ତି ତାହାର ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ପବିତ୍ର ବାଇବଲରେ କ'ଣ ଲେଖାଯାଇଅଛି। ପ୍ରଥମ କରିନ୍ଥୀୟ 9 ପର୍ବର 26 ପଦ ଓ 27 ପଦରେ, ଅତଏବ ମୁଁ ଦୌଡ଼ୁଅଛି, କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ। ମୁଁ ମୁଷ୍ଟିଯୁଦ୍ଧ କରୁଅଛି, କିନ୍ତୁ ଶୂନ୍ୟକୁ ଆଘାତ କରିବା ଲୋକ ପରି ନୁହେଁ। ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରେ ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋହର ନିଜ ଶରୀରକୁ କଷ୍ଟ ଦେଇ ବଶରେ ବାସ କରି ରଖିଅଛି। ତ ପ୍ରିୟମାନେ, ଯେପରି ଲେଖକ କହୁଅଛନ୍ତି, ମୁଁ ଦୌଡ଼ୁଅଛି କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ। ଏ ସଂସାରକୁ ଯେତେ ମନୁଷ୍ୟମାନେ ଆସିଅଛନ୍ତି, ସମସ୍ତଙ୍କର ଗୋଟିଏ ଗୋଟିଏ ଉଦ୍ଦେଶ୍ୟ ଅଛି, ଗୋଟିଏ ଲକ୍ଷ୍ୟ ଅଛି, ଓ ତାହା ହେଉଛି ସତ୍ୟତାପୂର୍ଣ୍ଣ ସ୍ୱହୃଦୟର ସହିତ ଆରାଧନା କରି ପରମେଶ୍ୱରଙ୍କୁ ପ୍ରସନ୍ନ କରି ସେହି ବିଜୟର ମୁକୁଟକୁ ପ୍ରାପ୍ତ କରିବା ପାଇଁ। ଦେଖନ୍ତୁ, ସଂସାରର ପ୍ରତ୍ୟେକ ପ୍ରତିଯୋଗିତାରେ ବିଜୟୀ କେବଳ ଜଣେ ହୋଇଥାଏ, ହେଲେ ସେହି ସ୍ୱର୍ଗୀୟ ମୁକୁଟକୁ ଜୟ କରିବାର ପାଇଁ ସଂସାରର ଅନେକ ଧାର୍ମିକ, ଯେଉଁମାନଙ୍କ ହୃଦୟରେ ଈର୍ଷା, ଛଳ, କପଟ, ଦୁଷ୍କର୍ମ ନଥିବ, ପରମେଶ୍ୱରଙ୍କ ପ୍ରେମରେ ତାଙ୍କରି ହୃଦୟ ଶରୀର ପରିପୂର୍ଣ୍ଣ ଥିବ, ସେ ହିଁ ସେହି ପବିତ୍ର ମୁକୁଟକୁ ପ୍ରାପ୍ତ କରିପାରିବ। ଯେପରି ଲେଖକ କହୁଅଛନ୍ତି, ଏଥିପାଇଁ ମୋହର ନିଜ ଶରୀରକୁ କଷ୍ଟ ଦେଇ ବଶରେ ବାସ କରି ରଖିଅଛି। ଲେଖକ ପରମେଶ୍ୱରଙ୍କ ବିଷୟରେ ଏ ଜଗତରେ ପ୍ରଚାର କରୁଅଛନ୍ତି। ହୋଇପାରେ ମୁଁ ଜଗତର ମନୁଷ୍ୟ ପାଖରେ ଅଗ୍ରାହ୍ୟ ହୋଇପାରେ, ଲୋକେ ମୋତେ ଭଲ ଶିକ୍ଷକ ନୁହେଁ ବୋଲି କହିପାରନ୍ତି। ଏ ସଂସାରର ପ୍ରତ୍ୟେକ ସୌନ୍ଦର୍ଯ୍ୟ ଜିନିଷ ମୋତେ ଆକର୍ଷିତ କରିପାରେ। ଏ ସଂସାରର ଅତି ପ୍ରିୟ ବସ୍ତୁ ମୋ ଚକ୍ଷୁକୁ ଓ ମୋ ହୃଦୟକୁ ଟାଣିବା ପାଇଁ ଚେଷ୍ଟା କରିପାରେ, ହେଲେ ମୁଁ ମୋ ଶରୀରକୁ ଆଘାତ କରିବି, କଷ୍ଟ ଦେବି ଓ ନିଜ ବଶ କରି ବାସ କରି ରଖିବି ଓ ପରମେଶ୍ୱରଙ୍କ ଆଡ଼କୁ ମୋ ହୃଦୟ ଲଗାଇ ରଖିବି। ଆଉ ଏହି ଲକ୍ଷ୍ୟ ମୋତେ ଗୋଟିଏ ଦିନ ସେହି ପବିତ୍ର ମୁକୁଟ ଜିତିବା ପାଇଁ ସାହାଯ୍ୟ କରିବ। ସେଥିପାଇଁ ପ୍ରିୟମାନେ, ଏ ଜଗତର ପ୍ରତ୍ୟେକ ଆଭୂଷଣ, ପ୍ରତ୍ୟେକ ମୂଲ୍ୟବାନ ଜିନିଷ, ଆପଣଙ୍କର ଘର, ଧନ, ସମ୍ପତ୍ତି, ତାହା କେବଳ ଆପଣଙ୍କର ଜୀବନ ଥିବା ପର୍ଯ୍ୟନ୍ତ। ଆଉ ଧନ ସମ୍ପତ୍ତି, ଘର ଦ୍ୱାର ସବୁକିଛି ମଣିଷକୁ ଦରକାର, ସେଥିପାଇଁ କେହି ନ କରୁ ବୋଲି କହେ ନାହିଁ। ହେଲେ ତତ୍ ସହିତ ପରମେଶ୍ୱରଙ୍କର ପ୍ରତ୍ୟେକ ବାକ୍ୟକୁ ସ୍ମରଣ କରି ଚାଲିବା ଅତି ଆବଶ୍ୟକ ହୋଇଥାଏ। ଯେପରି 10 କୁଆଁରୀମାନଙ୍କ ବିଷୟରେ ତ ଆପଣମାନେ ଜାଣିଥିବେ। 10 କୁଆଁରୀମାନଙ୍କ ଭିତରୁ 5 କୁଆଁରୀ ତେଲ ଧରି ସମ୍ପୂର୍ଣ୍ଣ ତିଆରିରେ ରାଜାର ଅପେକ୍ଷା କରି ରହିଥିଲେ। ଆଉ ପାଞ୍ଚ କୁଆଁରୀ ଭାବିଲେ, ରାଜା ଆସିବା ପାଇଁ ବହୁତ ସମୟ ଅଛି, ଏବେ ଆମେ ଟିକେ ଶୋଇପଡ଼ିବା। ସେହିପରି ସେମାନେ ଶୋଇପଡ଼ିଲେ। ଯେତେବେଳେ ରାଜା ଆସିଲେ, ଯେଉଁ 10 କୁଆଁରୀ ପ୍ରତ୍ୟେକ ଜିନିଷ ବା ବଇଁଠାରେ ତୈଳ ଧରିକି ଠିଆ ଥିଲେ, ସେମାନେ ପ୍ରଥମେ ରାଜାଙ୍କର ସ୍ୱାଗତ କଲେ ଓ ଯେଉଁମାନେ ଶୋଇଥିଲେ ସେମାନେ ତୈଳ ଖୋଜିବାରେ ସମୟ ଲିପ୍ତ କଲେ। ମାନି ନିଅନ୍ତୁ ସେ ମହାରାଜା ଅଟନ୍ତି ଓ ତାଙ୍କରି ଗୋଟିଏ ସମୟ ନିର୍ଦ୍ଧାରିତ ଅଛି, କେଉଁ ସମୟ କବାଟ ଖୋଲିବେ ଓ କେଉଁ ସମୟରେ କବାଟ ବନ୍ଦ କରାଯିବ। ନିୟମ ଅଧିକ କଠୋର ଥିବ। ସେତେବେଳେ ଯେଉଁମାନେ ସମ୍ପୂର୍ଣ୍ଣ ତିଆରିର ସହିତ ଜଗି ବସିଥିଲେ, ସେମାନେ ପ୍ରଥମେ ପ୍ରବେଶ କରିବେ ଓ କବାଟ ବନ୍ଦ ହେଲା ପରେ ଶୋଇଥିବା ଲୋକେ ଉଠି ବନ୍ଦ କବାଟକୁ ଆଘାତ କରି କହିବେ, କବାଟ ମୋ ପାଇଁ ଖୋଲନ୍ତୁ, ମୁଁ ମଧ୍ୟ ଆସିବା ପାଇଁ ଚାହୁଁଅଛି। ହେଲେ ରାଜା ମହାରାଜା କ'ଣ ଉତ୍ତର ଦେବେ ଶୁଣନ୍ତୁ। ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ, ତୁମେ ଫେରିଯାଅ। ସେଥିପାଇଁ ଜଗତ ତନ୍ନିବାସୀ ଜାଗୃତ ହୁଅନ୍ତୁ। ପ୍ରତ୍ୟେକ ଦିନ, ପ୍ରତ୍ୟେକ କ୍ଷଣ କେତେବେଳେ ସେହି ମୁକୁଟର ପ୍ରତିଯୋଗିତା ଆରମ୍ଭ ହେବ ନା ଆପଣ ଜାଣନ୍ତି ନା ମୁଁ ଜାଣୁଅଛି। ସେଥିପାଇଁ ନିଜର ଚକ୍ଷୁକୁ ଖୋଲିକି ରଖନ୍ତୁ ଓ ତିଆରିରେ ରୁହନ୍ତୁ। ଆଶା କରେ ଆପଣମାନେ ବୁଝିପାରିଛନ୍ତି। ପ୍ରଭୁ ଯୀଶୁଙ୍କ ମହିମା ହେଉ। ଆମେନ୍।